ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅଗଷ୍ଟ 2 ତାରିଖ, ଶୁକ୍ରବାର, 2024। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶରେ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ତେବେ ଆଜିର ପ୍ରଥମ ଖବର, ଜଳବାୟୁ ପରିବର୍ତ୍ତନର ପ୍ରଭାବ, ବାୟୁତାପ ବୃଦ୍ଧି ଯୋଗୁଁ ଲେହରେ ବିମାନ ଉଡ଼ାଣ ବାତିଲ ହେଉଛି। ସୂଚନା ଅନୁସାରେ ଇଣ୍ଡିଗୋ ସୋମବାର ଅଧିକ ତାପମାତ୍ରା କାରଣରୁ ଲେହରୁ ବିମାନ ଉଡ଼ାଣ ବାତିଲ କରିଛି। ଜଳବାୟୁ ପରିବର୍ତ୍ତନ ଭାରତର ଶୀତଳ ମରୁଭୂମିକୁ ପ୍ରଭାବିତ କରୁଥିଲା ବେଳେ ପାହାଡ଼ିଆ ଅଞ୍ଚଳରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଏୟାରଲାଇନ୍ସର ଜଣେ ମୁଖପାତ୍ର କହିଛନ୍ତି, ଲେହରେ ବାୟୁର ତାପମାତ୍ରା ଅଧିକ ଥିବାରୁ ସେଠାକୁ ବିମାନ ଚଳାଚଳ ପ୍ରଭାବିତ ହୋଇଛି। ସୂଚନାଯୋଗ୍ୟ, ଲେହର କୁଶୋକ ବାକୁଳା ରିମ୍ପୋଚି ବିମାନ ବନ୍ଦରରେ ବୋଇଂ 737 ବିମାନ ଉଡ଼ାଣ ପାଇଁ ସର୍ବୋଚ୍ଚ ତାପମାତ୍ରା 32 ଡିଗ୍ରୀ ସେଲସିୟସ୍ ହେବା ଉଚିତ, ଯାହା ସମୁଦ୍ର ପତ୍ତନଠାରୁ 10,642 ଫୁଟ ଉଞ୍ଚତାରେ ଅବସ୍ଥିତ। ଅଧିକ ଉଞ୍ଚତା ବିଶିଷ୍ଟ ବିମାନ ବନ୍ଦରରେ ବିମାନ ଚଳାଚଳ ପ୍ରାୟତଃ ଉଚ୍ଚ ତାପମାତ୍ରା ଦ୍ୱାରା ପ୍ରଭାବିତ ହୋଇଥାଏ। ପରବର୍ତ୍ତୀ ଖବର, ବିଜ୍ଞପ୍ତି ପ୍ରକାଶ କଲା ଡିଏମ୍ଇଟି। ନୂଆ ଫାର୍ମାସି ଓ ଫିଜିଓଥେରାପି ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ଆବେଦନ ଆରମ୍ଭ। ସୂଚନା ଅନୁସାରେ ନିକଟରେ 2025-26 ସେସନ୍ ପାଇଁ ବିଭିନ୍ନ ନର୍ସିଂ ପାଠ୍ୟକ୍ରମ ପାଇଁ ନୂଆ ନର୍ସିଂ ଟ୍ରେନିଂ ଶିକ୍ଷାନୁଷ୍ଠାନ ପାଇଁ ଆବେଦନ ଆହ୍ୱାନ କରାଯାଇଥିଲା। ତେବେ ଏହାରି ମଧ୍ୟରେ 2025 ଶିକ୍ଷାବର୍ଷ ପାଇଁ ନୂଆ ଫାର୍ମାସି ଫିଜିଓଥେରାପି ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ଆବେଦନ ଆହ୍ୱାନ କରାଯାଇଛି। ଏନେଇ ମେଡ଼ିକାଲ ଶିକ୍ଷା ଓ ଟ୍ରେନିଂ ନିର୍ଦ୍ଦେଶାଳୟ ଡିଏମ୍ଟି ତରଫରୁ ଦୁଇଟି ଭିନ୍ନ ଭିନ୍ନ ବିଜ୍ଞପ୍ତି ପ୍ରକାଶ ପାଇଛି। ଜୁଲାଇ 31ରୁ ଏଥିପାଇଁ ପୋର୍ଟାଲରେ ଅନଲାଇନ୍ ଆବେଦନ ଆରମ୍ଭ ହୋଇଯାଇଥିଲା ବେଳେ ଅଗଷ୍ଟ 16 ଶେଷ ତାରିଖ ରହିଛି। ଅନ୍ତିମ ତାରିଖ ପରେ କୌଣସି ଅନଲାଇନ୍ ଆବେଦନ ଗ୍ରହଣ କରାଯିବ ନାହିଁ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ୱାୟନାଡ଼ ଭୂସ୍ଖଳନରେ ବଢ଼ୁଛି ମୃତ୍ୟୁ ସଂଖ୍ୟା। 2088 ଜଣଙ୍କର ମୃତଦେହ ଉଦ୍ଧାର, ଏବେ ବି ଶତାଧିକ ନିଖୋଜ। ସୂଚନା ଅନୁସାରେ ୱାୟନାଡ଼ ଭୂସ୍ଖଳନ ଘଟଣାରେ ବଢ଼ୁଛି ମୃତ୍ୟୁ ସଂଖ୍ୟା। କାଦୁଅ ମାଟିରେ ଏବେ ବି ଚାଲିଛି ଜୀବନର ସନ୍ଧାନ। ସେନା ଓ ଏନ୍ଡିଆର୍ଏଫ୍ ଉଦ୍ଧାର କାମ ଜାରି ରଖିଛନ୍ତି। ପାହାଡ଼ ଉପରୁ ଖସିଥିବା ମୃତ୍ୟୁ ଫାଶରେ ପଡ଼ି ଏବେ ସୁଦ୍ଧା 288 ଜଣଙ୍କର ଜୀବନ ଚାଲିଯାଇଥିବା ସୂଚନା ମିଳିଛି। ଆହୁରି ଶତାଧିକ ନିଖୋଜ ଅଛନ୍ତି। ସେମାନଙ୍କ କୌଣସି ଖୋଜ ଖବର ବି ପତ୍ତା ମିଳୁନାହିଁ। ପ୍ରଭାବିତଙ୍କୁ ଅସ୍ଥାୟୀ ଶିବିରରେ ରଖାଯାଇଛି। ୱାୟନାଡ଼ର ଭୟଙ୍କର ଭୂସ୍ଖଳନରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନ ବିଚ୍ଛିନ୍ନ ହେବା ଯୋଗୁଁ ଯୋଗାଯୋଗ ଯାତାୟାତ ବେଶ୍ ବାଧାପ୍ରାପ୍ତ ହୋଇପଡ଼ିଛି। ତେଣୁ ଅସ୍ଥାୟୀ ପୋଲ କରି ଉଦ୍ଧାର କାର୍ଯ୍ୟ ଚାଲିଛି। କେରଳ ପୋଲିସ, ଏନ୍ଡିଆର୍ଏଫ୍ ଟିମ୍ ଓ ଭାରତୀୟ ବାୟୁସେନା ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ପରବର୍ତ୍ତୀ ଖବର, ରାଜଧାନୀରେ ଡେଙ୍ଗୁ ଆତଙ୍କ। ଖଣ୍ଡଗିରି ଏବଂ ଜାଗମରାରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହେଲେଣି 246 ରୋଗୀ। ସୂଚନା ଅନୁସାରେ ସରକାରୀ ଓ ବେସରକାରୀ ଡାକ୍ତରଖାନାରେ ପୁଳା ପୁଳା ରୋଗୀ। ସରକାରୀ ହିସାବରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବୁଧବାର ସୁଦ୍ଧା 246 ପାର କରିଛି। ହେଲେ ବିଏମ୍ସି ଚେତୁନି, ମେୟରଙ୍କ ବିଧା ଦେଖା ମିଳୁନି। ଭୁବନେଶ୍ୱରରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ପ୍ରତିଦିନ 10ରୁ 15 ରୋଗୀ ଚିହ୍ନଟ ହେଉଛନ୍ତି। ଖଣ୍ଡଗିରି ଜାଗମରାରେ ସର୍ବାଧିକ ଡେଙ୍ଗୁ ରୋଗୀ। ଛୋଟରୁ ବଡ଼ ସମସ୍ତେ ଡେଙ୍ଗୁର ଶିକାର। ଆଇଆର୍ସି ଭିଲେଜ ସ୍ଥିତ ସାଂଘାତିକ ବସ୍ତି ଓ ଆପାର୍ଟମେଣ୍ଟ, ସରକାରୀ କାର୍ଯ୍ୟାଳୟ ସବୁଠି ଡେଙ୍ଗୁ ମଶା ଘୁରି ବୁଲୁଛନ୍ତି। ଖଣ୍ଡଗିରିରୁ 22, ମାଷ୍ଟର କ୍ୟାଣ୍ଟିନରୁ 12, ଆଇଆର୍ସି ଭିଲେଜ 14 ରୋଗୀ ଚିହ୍ନଟ ହୋଇଛନ୍ତି। ସେହିପରି ଜୟଦେବ ବିହାର 10, ପଟିଆରୁ 10 ରୋଗୀ ଚିହ୍ନଟ ହେଲେଣି। ଏହି ପାଞ୍ଚ ଅଞ୍ଚଳ ହେବେ ଅତି ସଂକ୍ରମିତ। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କର ବଡ଼ ଫଇସଲା। ରାଜ୍ୟ ବାର୍ କାଉନସିଲର ଓକିଲ ଭାବେ ପଞ୍ଜୀକରଣରେ କରିହେବନି ମନମାନି। ସୂଚନା ଅନୁସାରେ ଓଡ଼ିଶା ରାଜ୍ୟ ବାର୍ ପରିଷଦ ଓଏସ୍ସିବି ମଙ୍ଗଳବାର ଦିନ ରାଜ୍ୟରେ ଓକିଲ ହେବାକୁ ଚାହୁଁଥିବା ଆଇନଗତ ଆଶାକର୍ମୀଙ୍କ ନାମଲେଖା ବନ୍ଦ କରିଦେଇଛନ୍ତି। ଓଏସ୍ସିବିର ସଚିବ ଜେ କେ ସାମନ୍ତସିଂହାର ଏବଂ ବିଜ୍ଞପ୍ତିରେ କହିଛନ୍ତି ଯେ ଗୌରବ କୁମାର ବନାମ ୟୁନିୟନ ଅଫ୍ ଇଣ୍ଡିଆ ଏବଂ ଅନ୍ୟାନ୍ୟ ମାମଲାରେ ଭାରତର ସୁପ୍ରିମକୋର୍ଟଙ୍କ ରାୟକୁ ଦୃଷ୍ଟିରେ ରଖି ନାମଲେଖା ପ୍ରକ୍ରିୟା ଏବଂ ନାମଲେଖା ପାଇଁ ଫର୍ମ ବିକ୍ରୟ ତୁରନ୍ତ ବନ୍ଦ ହୋଇଯିବ। ମଙ୍ଗଳବାର ସୁପ୍ରିମକୋର୍ଟ କହିଛନ୍ତି ଯେ 1961 ମସିହାରେ ଆଡ଼ଭୋକେଟ୍ ଆକ୍ଟରେ ଆଇନଗତ ସର୍ତ୍ତଠାରୁ ଅଧିକ ନାମଲେଖା ଶୁଳ୍କ ସମଗ୍ର ଦେଶରେ ରାଜ୍ୟ ପରିଷଦ ଗ୍ରହଣ କରିପାରିବ ନାହିଁ। ପରବର୍ତ୍ତୀ ଖବର, ଦେଶର ସବୁ ବନ୍ଦର ମଧ୍ୟରେ ଦ୍ରୁତତମ ପଣ୍ୟ କାରବାର କଲା ପାରାଦୀପ। ଚଳିତ ବର୍ଷ ସବୁ ରେକର୍ଡ କାଟିଲା। ସୂଚନା ଅନୁସାରେ ଦେଶର ସବୁ ବନ୍ଦର ମଧ୍ୟରେ ଦ୍ରୁତତମ ପଣ୍ୟ କାରବାର କରି ରେକର୍ଡ କଲା ପାରାଦୀପ ବନ୍ଦର। ଚଳିତ ବର୍ଷ 122 ଦିନରେ 50.16 ନିୟୁତ ଟନ୍ ପଣ୍ୟ କାରବାର କରି ନୂଆ ରେକର୍ଡ ସୃଷ୍ଟି କରିଛି ପାରାଦୀପ ବନ୍ଦର। ପୂର୍ବରୁ ଲଗାତାର ପ୍ରଥମ ହେଉଥିଲା ଗୁଜୁରାଟ ଦୀନଦୟାଲ ପୋର୍ଟ। ଚଳିତ ବର୍ଷ ପାରାଦୀପ ବନ୍ଦରର ପଣ୍ୟ କାରବାରରେ ଦେଶର ପ୍ରଥମ ହୋଇଛି। ସେହିପରି ଚଳିତ ବର୍ଷ ପ୍ରଥମ 4 ମାସରେ 50.16 ନିୟୁତ ଟନ୍ ପଣ୍ୟ କାରବାର ହୋଇଥିବା ସୂଚନା ରହିଛି। ଚଳିତ ଏପ୍ରିଲରେ 8 ଥର ପାଇଁ 100 ନିୟୁତ ଟନ୍ ଟପିଥିଲା। ଏଥର ପଣ୍ୟ କାରବାରରେ ପାରାଦୀପ ବନ୍ଦର ସମସ୍ତ ରେକର୍ଡ ଭାଙ୍ଗିଛି। ପରବର୍ତ୍ତୀ ଖବର, ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, ଆଜିଠୁ ଖୋଲିବ ଭିତରକନିକା। ସୂଚନା ଅନୁସାରେ ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, ଅଗଷ୍ଟ 1 ତାରିଖ ଅର୍ଥାତ୍ ଆଜିଠାରୁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। ଦୀର୍ଘ ଦିନ ପରେ ଭିତରକନିକା ଖୋଲୁଥିବାରୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କୁମ୍ଭୀର ବସା ଗଣନା ସହ ପ୍ରଜନନ ଋତୁ ଲାଗି ମେ 1ରୁ ଜୁଲାଇ 31 ଯାଏ ବନ୍ଦ ଥିଲା। ଦୀର୍ଘ 3 ମାସ ଧରି ବନ୍ଦ ରହିଥିଲା ଭିତରକନିକା ଜାତୀୟ ଉଦ୍ୟାନ। ଏଥର ଭିତରକନିକା ଜାତୀୟ ଉଦ୍ୟାନ ଭିତରେ ପର୍ଯ୍ୟଟକମାନେ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ଉଠାଇବା ପାଇଁ ୱାଚ୍ ଟାୱାର, ସେଲ୍ଫି ଜୋନ୍ ସହ 600 ମିଟର ସ୍କାଏ ୱାର୍କ ରାସ୍ତା ନିର୍ମାଣ କରାଯାଇଥିଲା ବେଳେ ବେସରକାରୀ ଏଜେନ୍ସି ମାଧ୍ୟମରେ ପ୍ରଥମ କରି ଚାଲିବ ବିଳାସପୂର୍ଣ୍ଣ ବୋଟ୍। କାଠରେ ନିର୍ମିତ 600 ମିଟର ଲମ୍ବ ଚାଲିବା ରାସ୍ତା ସୁନ୍ଦରୀ ବନ ମେଟା ନର୍ସରୀରୁ ଆରମ୍ଭ କରି ପର୍ଯ୍ୟଟକମାନଙ୍କ ପାଇଁ ପ୍ରକୃତିର ସୌନ୍ଦର୍ଯ୍ୟ ଦେଖିବା ପାଇଁ ଏକ ନିଆରା ସୁଯୋଗ ପ୍ରଦାନ କରିଥାଏ। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କେବଳ 20 ଜଣ ପର୍ଯ୍ୟଟକଙ୍କୁ ଚାଲିବା ରାସ୍ତାରେ ଅନୁମତି ଦିଆଯିବ। ପରବର୍ତ୍ତୀ ଖବର, ପିଏମ୍ଏଫ୍ବିୱାଇ ଅବଧି ଅଗଷ୍ଟ 10 ବଢ଼ିଲା, ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ମନମୋହନ। ସୂଚନା ଅନୁସାରେ ଭାଜପା ସରକାର କୃଷି ଓ କୃଷକଙ୍କ କଲ୍ୟାଣ ପାଇଁ ପ୍ରତିଶ୍ରୁତିବଦ୍ଧ। ପ୍ରାକୃତିକ ବିପର୍ଯ୍ୟୟ କ୍ଷୟକ୍ଷତିରୁ ଚାଷୀମାନଙ୍କୁ ଫସଲର ସୁରକ୍ଷା ଓ ଚିନ୍ତାମୁକ୍ତ ରଖିବା ପାଇଁ 2016 ଫେବୃଆରୀ 16ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପିଏମ୍ଏଫ୍ର ଶୁଭାରମ୍ଭ କରିଥିଲେ। ବନ୍ୟା, ବାତ୍ୟା, ମରୁଡ଼ି ତଥା ପ୍ରାକୃତିକ ବିପର୍ଯ୍ୟୟ ସମୟରେ ପ୍ରଭାବିତ ଚାଷୀଙ୍କୁ ଏହି ଯୋଜନାରେ ଆର୍ଥିକ ଋଣ ବା ସହାୟତା ମିଳିଥାଏ। ଚଳିତ ବର୍ଷ ପ୍ରଧାନମନ୍ତ୍ରୀ ଫସଲ ବୀମା ପଞ୍ଜୀକରଣ ଅବଧି ଗତ 31 ତାରିଖ ପର୍ଯ୍ୟନ୍ତ ଥିଲା। ମାତ୍ର ଓଡ଼ିଶାର ଚାଷୀକୂଳର ସ୍ୱାର୍ଥକୁ ଗୁରୁତ୍ୱ ଦେଇ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଏହି ଅବଧିକୁ କେନ୍ଦ୍ର ସରକାର ଗତ ବୁଧବାର ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା, କୃତ୍ରିମ ବନ୍ୟା। ସୂଚନା ଅନୁସାରେ ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା। କଟକ, ବାଲେଶ୍ୱର, ମୟୂରଭଞ୍ଜ, କନ୍ଧମାଳ ସବୁଠି ଲାଗି ରହିଛି ବର୍ଷା। ଜଳେଶ୍ୱର ନାମ୍ଫୋ ପଞ୍ଚାୟତ ଆଦିବାସୀ ସାହି, ତିଳପଟା ଓ ଜ୍ୟୋତିଙ୍କ ମନଙ୍କର ସାହି ଅଞ୍ଚଳରେ କୃତ୍ରିମ ବନ୍ୟା ସ୍ଥିତି। ରାସ୍ତାଘାଟ ବୁଡ଼ିବା ସହ କିଛି ଲୋକଙ୍କ ଘରେ ପଶିଛି ପାଣି। ବୁଧବାରଠାରୁ ପାଣି ଟିକିଏ ଛାଡ଼ିଥିବାରୁ ବିପନ୍ନମାନେ ଆଶ୍ୱସ୍ତ ହୋଇଛନ୍ତି। ସେପଟେ ଜଳକା ନଦୀ ମଧ୍ୟ ବିପଦ ସଂକେତ ତଳେ ପ୍ରଭାବିତ ହେଉଛି। ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ନାମ୍ପୋ ଅଞ୍ଚଳର କିଛି ଲୋକଙ୍କୁ ସ୍ଥାନାନ୍ତର କରାଯାଇ ଶୁଖିଲା ଖାଦ୍ୟ ଦିଆଯାଉଛି। ଲଗାଣ ବର୍ଷା ଯୋଗୁଁ କଟକ ସହରରେ ମଧ୍ୟ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ଲିଙ୍କ ରୋଡ଼, ବାଦାମବାଡ଼ି ରାସ୍ତା ସହିତ ପଟ୍ଟାପୋଲ, ମକରବାଗ ସାହି, କାଜିବଜାର, ଚାନ୍ଦିନୀ ଚୌକରେ ବର୍ଷା ପାଣି ଜମିବାରୁ ଲୋକେ ହଇରାଣ ହେଉଛନ୍ତି। ମେୟର କହିଛନ୍ତି, ସହରରେ ବର୍ଷା ଜଳକୁ ନେଇ ସମସ୍ୟା ଅଛି, କିନ୍ତୁ ସଙ୍କଟଜନକ ସ୍ଥିତି ନାହିଁ। ଅଫିସରମାନେ ସଜାଗ ଅଛନ୍ତି। ପର୍ଯ୍ୟାପ୍ତ ମୋଟର ପମ୍ପ ରଖାଯାଇଛି। କନ୍ଧମାଳରେ ବର୍ଷା ଯୋଗୁଁ ଜନଜୀବନ ହୋଇଛି ବାଧାପ୍ରାପ୍ତ। ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ବର୍ଷା ସାଙ୍ଗକୁ ପବନ ହେବାରୁ କୋଟଗଡ଼ ଅଞ୍ଚଳରେ କିଛି ଗାଁରେ କଚ୍ଚା ଘର ଭାଙ୍ଗିଛି, ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ସେପଟେ ପାଣିପାଗ ବିଭାଗ କହିଛି, ଝାଡ଼ଖଣ୍ଡ, ଛତିଶଗଡ଼ ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଗାଙ୍ଗୋଇ ପଶ୍ଚିମବଙ୍ଗର ସ୍ଥଳଭାଗ ଉପରେ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସାଙ୍ଗକୁ ବର୍ଷା ଜାରି ରହିଛି। ଏହି ସ୍ଥିତି 3 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ତେବେ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।